ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ପାଇଁ ବରଗଡ଼ରେ 98ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 17,216 ଜଣ ଛାତ୍ରଛାତ୍ରୀ। 25ଟି ବିଶ୍ୱାସ ଟିମ୍, ଅବଜର୍ଭର, ବିଇଓ ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇସାରିଛି।
ମୋର୍ ନାଁ ସ୍ନିଗ୍ଧା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ରେ ପଢ଼୍ସି। ଆଉ ଆଜି ଓଡ଼ିଆ ଏକ୍ଜାମ୍ ଥିଲା, ତ ଭଲ୍ ହେଇଛେ ସବକର୍ଟା ବି, ଆଉ ଡିସିପ୍ଲିନ୍ ବି ଭଲ୍ ଥିଲା, କ୍ୱେଶ୍ଚନ୍ ବି ଭଲ୍ ପଡ଼ିଥିଲା, ଆଉ ଆଗାଡ଼କେ ବି ବାକି ସବୁ ଏକ୍ଜାମ୍ ଭଲ୍ ହେବା ବୋଲି ଲାଗୁଛେ ତ।
ମୋ ନାଁ ନଘାଦିତ୍ୟା ଯୋଶୀ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ର ଛାତ୍ରୀ। ଆଜି ପରୀକ୍ଷା ବହୁତ ଭଲ ହେଲା ଆଉ ସାହିତ୍ୟ ପରୀକ୍ଷା ଥିଲା, ଆଉ ଯାହା ହେଲେ ବି କ୍ୱେଶ୍ଚିନ୍ ବହୁତ ଭିତରୁ ଆସିଥିଲା, ଆଉ ପରୀକ୍ଷା ଦର୍ପଣ ବି ବହୁତ ସାହାଯ୍ୟ କଲା ଆମକୁ, ଆଉ ଟାଇମ୍ ବି ଠିକ୍ ହେଲା, ଆଉ ପରୀକ୍ଷାର ପରିଚାଳନା ଶୃଙ୍ଖଳା ସେଣ୍ଟରରେ ମଧ୍ୟ ବହୁତ ବଢ଼ିଆ ଥିଲା।
ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6ରେ ଶେଷ ହେବ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ ପ୍ରଶ୍ନଗୁଡ଼ିକ ବେଶ୍ ସହଜ ଥିଲା। ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଚଳିତ ବର୍ଷ ଭଲ ପ୍ରଶ୍ନ ଥିଲା, ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ପରୀକ୍ଷାରେ ଲେଖିଥିବା କହିଛନ୍ତି।
ଆମର ଟୋଟାଲ 98ଟା ସେଣ୍ଟର ହେଇଛି। ସେଥିରୁ ଆମର HSCର 97ଟା ଅଛି, SOCCରେ ଗୋଟିଏ ଅଛି, 12ଟା ନୋଡ଼ାଲ ସେଣ୍ଟର ଅଛି। ଟୋଟାଲ ଆମର ପିଲା ପରୀକ୍ଷା ଦେବେ 17,216। ଡିସ୍ପାଚ୍ ଟିମ୍ ଆମେ କରିଛୁ 25ଟା ଏବଂ ଯେତେ ଅବଜର୍ଭର, ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଣ୍ଡ ସବୁ ହେଡ଼ମାଷ୍ଟରମାନଙ୍କର ଆମେ ମିଟିଂ ମଧ୍ୟ ନେଇସାରିଛୁ। ଡିସ୍ପାଚ୍ ଟିମ୍ ସହିତ ଅଲଗା ମିଟିଂ ନେଇଛୁ, ବିଇଓ ମାନଙ୍କର ସହିତ ବି ଆମେ ମିଟିଂ ନେଇସାରିଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।